ଆକ୍ସନ୍ ଫିଲ୍ମରେ ରୋଲ୍ ମିଳିଛି। ମୋର ଆକ୍ସନ୍ କିଛି ନାହିଁ, ତଥାପି ଯେଉଁ ଆକ୍ସନ୍ରେ ତା'ର ଯେଉଁ ସପୋର୍ଟିଂରେ ଯେଉଁ କ୍ୟାରେକ୍ଟର ଗୁଡ଼ା ମୋର ଚାଲିଛି, ଯେଉଁମାନେ ଫିଲ୍ମ ଦେଖି ଆସି ଲୋକମାନେ ଜାଣିପାରିବେ, ଲୋକମାନଙ୍କୁ ଭଲ ଲାଗୁଛି। ତ ଆଶା କରୁଛି ଲୋକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ତାଙ୍କର ଜେନୁଇନ୍ ରିଭ୍ୟୁ ସେୟାର କରନ୍ତୁ ପବ୍ଲିକରେ, ଯେମିତିକି ଅନ୍ୟମାନେ ବି ଆସିକି ଫିଲ୍ମକୁ ଦେଖିବେ। ଆଉ ଭାଇ ଫିଲ୍ମ ଆସିଛି ବୋଲି ପ୍ରାୟ ଲୋକ କେଉଁଠି ନା କେଉଁଠି ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଚାହୁଁଛି ଲୋକ ଆସନ୍ତୁ, ଦେଖନ୍ତୁ ଆଉ ସେୟାର କରନ୍ତୁ ନିଜର ଓପିନିଅନ୍। ମୁଁ ଗୋଟେ ଭାଇ, ଯେମିତି କହିଲି ନା, ଥରେ କହିଥିଲି, ଗୋଟେ ଭାଇ ନିଜ ଭଉଣୀକୁ ଆଣିବାକୁ ଯାଉଛି ଆଉ ସେ ବାଟରେ ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିଲା ମୁଁ ସେଇ ସାହାଯ୍ୟ କରିଛି। ତ ବାସ୍ ସେଇଆ ହିଁ ମୋର ଚରିତ୍ର। ନିହାତି ଭାଇ, ଯେମିତି ପରିବାର କଥା, ପରିବାର ଗୋଟେ ଭାଇକୁ ଯେତେ ସାହାଯ୍ୟ ଦରକାର ହୁଏ ତ ଆଉ ଭାଇମାନେ ଆସି ଠିଆ ହୁଅନ୍ତି। ତ ସେମାନେ ବି ସେମିତି ଆସିଛନ୍ତି। ଆଶା କରୁଛି ତାଙ୍କୁ ଫିଲ୍ମ ଭଲ ଲାଗୁ। ସମସ୍ତେ ଫିଲ୍ମ ପାଇଁ ଆସିଛନ୍ତି, ଫିଲ୍ମ ଦେଖିବେ। ତାଙ୍କୁ ବି ଏହା ବି କୁହାହେଇଛି, ଯଦି ଫିଲ୍ମ ଭଲ ଲାଗିଲା ଜେନୁଇନ୍ ରିଭ୍ୟୁ ଦିଅ, ଯଦି ଭଲ ନ ଲାଗିଲା ତାହେଲେ ବି ଲୋକମାନଙ୍କୁ ଜଣାଅ, କାହିଁକିନା ପବ୍ଲିକଙ୍କ ସହିତ ଖେଳିବାଟା ଖରାପ। ତ ଆଶା କରୁଛି ଲୋକଙ୍କୁ ଫିଲ୍ମ ଭଲ ଲାଗୁ ଆଉ ସେମାନେ ନିଜର ମାଉଥରେ ସ୍ପ୍ରେଡ଼ କରନ୍ତୁ କଥା, ହଁ, ମାଉଥ୍ ପବ୍ଲିସିଟି କରନ୍ତୁ। ଫିଲ୍ମ ଅଫର୍ଟା ଫାଷ୍ଟ ବଣ୍ଟି ଭାଇଙ୍କୁ ଯାଇଥିଲା। ତ ବଣ୍ଟି ଭାଇଙ୍କର କୌଣସି କାମ ଥିବା ସେମାନେ ଯାଇ ସେ କରିପାରିନଥିଲେ, ତ ମୁଁ ପାଇଥିଲି ସେ। ଭଲ କଥା, ଯଦି ଲୋକମାନେ ନିଜେ କହୁଛନ୍ତି ବଲିଉଡ଼ ଷ୍ଟାଇଲ୍ରେ ହେଇଛି, ତାହେଲେ ଆଉ କ'ଣ ଦରକାର? ତ ବଲିଉଡ଼ ଷ୍ଟାଇଲ୍ରେ ଯେଉଁ ଓଡ଼ିଆର ଆତ୍ମୀୟତା, ଓଡ଼ିଆର ଭାଇ ଭଉଣୀର କଥା, ରାକ୍ଷୀର କଥା, ଏଇସବୁ ଜିନିଷର ଛୁଙ୍କ ବାଜିବା ଦରକାର ଲୋକମାନଙ୍କୁ ଆଉ ଓଡ଼ିଆପଣଟା ବି ଲାଗିବା ଦରକାର। ଜୟ ଜଗନ୍ନାଥ। ହେଇଯାଏ, ବେଳେବେଳେ ଡେରି ହେଇଯାଏ କୌଣସି କାମ ହେତୁ। ବେଳେବେଳେ ଏମିତି ବି ବହୁତ ସମୟ ହେଇଛି, ବଡ଼ ବଡ଼ ଫିଲ୍ମ ବି ରିଲିଜ୍ ହେଇପାରେନି ଟାଇମ୍ରେ। ତ ସମୟ ସମୟର କଥା, ଠିକ୍ ସମୟ ଆସିଲେ ଫଳ ପାଚିବ, ଆଉ ଫଳ ପାଚିଲେ ହିଁ ତା'ର ଫଳ ସମସ୍ତେ ଚାଖିପାରିବେ। ତ ସମୟର କଥା।